ରହିବାରେ ଆଉ ଚୁପ୍ ହେବାରେ ଫରକ ଅଛି ଫ୍ରେଣ୍ଡସ୍। ଚୁପ୍ ଏଥିପାଇଁ ଥାଉ, ଯେତେବେଳେ କାହା କଥା ଖରାପ ଲାଗିଥାଏ ଆମମାନଙ୍କୁ ଆଉ କାହାକୁ ଆମ କଥା ଖରାପ ନ ଲାଗୁ, ସେଥିପାଇଁ ଆମମାନେ ଚୁପ୍ ରହିଥାଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳେ ସବୁ ରୁମ୍ର କଣ୍ଡିସନ୍ ଆପଣମାନଙ୍କୁ ଦେଖେଇଦେଲି ଆଉ ବ୍ରେକଫାଷ୍ଟରେ ଉପମା ବନେଇଛି। ବହୁତ ସିମ୍ପଲ୍ ତରିକାରେ ଉପମା ବନେଇଛି। ତ ଉପମା ଥଣ୍ଡା ହେବା ଭିତରେ ମୁଁ ବେଡ଼ରୁମ୍କୁ ପଳେଇ ଆସିଥିଲି। ବେଡ଼ରୁମ୍ ଆଗେ ଝଡ଼ାଝଡ଼ି କରିଦେଲି, କାରଣ ବେଡ଼ରୁମ୍ଟା ମୋର ବହୁତ ମେସି ହେଇକି ପଡ଼ିଥିଲା। ତ ସେଥିପାଇଁ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୋର ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ତିନିଟା ରୁମ୍ ସକାଳୁ ସକାଳୁ ଆପଣମାନଙ୍କୁ ଦେଖିଲି। ଫାଷ୍ଟ ଲିଭିଂ ରୁମ୍ ଦେଖେଇଲି, ତାପରେ ଡାଇନିଂ ସ୍ପେସ୍ ଦେଖେଇଲି, ବେଡ଼ରୁମ୍, ଏମିତି କରିକି ତିନିଟା ରୁମ୍ ଦେଖେଇଛି। ତିନିଟା ରୁମ୍ର କଣ୍ଡିସନ୍ ଆପଣମାନଙ୍କୁ ଦେଖେଇଲି। ତାପରେ ବେଡ଼ରୁମ୍ଟା ପୁରା ମାନେ ସଫାସଫି କରିଦେଇଛି। ଏବେ ଡାଇନିଂ ସ୍ପେସ୍ରେ ଠିଆ ହେଇକି ମୁଁ କଥା ହେଉଛି ଫ୍ରେଣ୍ଡସ୍। ଡାଇନିଂ ସ୍ପେସ୍ରେ ଚାଉଳ ପକାଇବାକୁ ବି ଜାଗା ନାହିଁ। ଗୋଟେ କଥାରେ ନଥାଏ ନା, ଖୁଦ ପକାଇବାକୁ ଜାଗା ନଥାଏ, ମୋର ସେମିତି ଚାଉଳ ପକାଇବାକୁ ଜାଗା ନାହିଁ। ଦେଖନ୍ତୁ, କାଲି V2 ଯାଇଥିଲି, କ'ଣ କ'ଣ ଜିନିଷ ଆଣିଛି ଆପଣମାନଙ୍କୁ ଦେଖେଇନି, କିନ୍ତୁ ଏସବୁ ଜିନିଷ ନା ମୁଁ ଚେକ୍ କରିଦେଇଛି। କେବଳ ଏଇ ଜ୍ୟାକେଟ୍ଟା ମୋତେ ରିଟର୍ଣ୍ଣ କରିବାର ଅଛି। ଜ୍ୟାକେଟ୍ଟା ପୁରା ଜୟକୁ ଫିଟ୍ ହେଉଛି, କିନ୍ତୁ ଆର ବର୍ଷ ବିଲକୁଲ ହେବନି। ସେଥିପାଇଁ ହଜବେଣ୍ଡ କହୁଥିଲେ, ନାଇଁ, ଏଇଟା ଭଲ ହେଇଛି, ରଖିଦିଅ। ଏ ବର୍ଷ ତ ଥଣ୍ଡା ଦେଖନ୍ତୁ ହାଲକା ଫୁଲକା ମାନେ ତଥାପି ଚାଲିଗଲାଣି, ଆଉ ଥଣ୍ଡା ହେବାର ଚାନ୍ସ ହିଁ ମୋତେ ଲାଗୁନି, କାରଣ ବାଲେଶ୍ୱରରେ ଯେତେବେଳେ ମୁଁ ଅଛି ନା, ମୋତେ ଥଣ୍ଡାଟା ଜଣାପଡ଼ୁନି। ଆଉ ଘର ଭିତରେ ବି ମାନେ ଏତେ ଥଣ୍ଡା ଲାଗୁନି। ବେଳେବେଳେ ଉତ୍ତରା ପବନ ଯେତେବେଳେ ଦେଉଛି ଥଣ୍ଡା ଲାଗୁଛି, ନହେଲେ ନାହିଁ। ଆଉ ଯେତେବେଳେ ଏଇସବୁ ୱିଣ୍ଟର କଲେକ୍ସନ୍ ଆଣିବେ, ନିହାତି 2 ବର୍ଷ ନେଇ ଆସିଲେ ଠିକ୍ ଅଛି। ଏ ବର୍ଷ ବି ପିନ୍ଧିବେ, ଆର ବର୍ଷ। କିନ୍ତୁ ଜୟର ନା ଏଇ ବର୍ଷ ବହୁତ ବଢ଼ିଆ ଫିଟିଂ ହେଉଛି, ଆର ବର୍ଷକୁ ବିଲକୁଲ ହେବନି। ସେଥିପାଇଁ ଆଗକୁ ଲକ୍ଷ୍ୟ କରିକିନା ମୁଁ ଏଇ ଜ୍ୟାକେଟ୍ଟା ଫେରେଇବି, ନହେଲେ ଆଉ ଯାହା ବି ସବୁ ଆଣିଛି ସବୁ ବହୁତ ବଢ଼ିଆ ସେ ହେଉଛି। ଆପଣମାନଙ୍କୁ ବି ଦେଖେଇବି ଡିପଲି, କିନ୍ତୁ ଆକୁ ସବୁ ମୁଁ ଆଗେ ଫୋଲ୍ଡ କରିକି ରଖିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। କାଲି ରାତିରେ ଯଦି ହେଇଥାନ୍ତା ମୁଁ ଦେଖେଇ ବି ପାରିଥାନ୍ତି, କିନ୍ତୁ ମୋ ମାଇଣ୍ଡଟା ଡିଷ୍ଟର୍ବ ହେଲା। କ'ଣ ପାଇଁ ହେଲା ମୁଁ ଆପଣମାନଙ୍କୁ କହିଲି, ତ ସେଥିପାଇଁ ଆଉ ମନ ବି ହେଲାନି ଦେଖେଇବା ପାଇଁ। ତ ଏସବୁ ଭଲସେ ସାଇଜିଂ କରିକି ଫୋଲ୍ଡ କରିକି ରଖିଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ରୁମ୍ ଭଲ ଭାବରେ ଏବେ ଟିକେ ଠିକ୍ ଠାକ୍ କରିଦିଏ। ରୋଷେଇ ବି ମୋର ଚାଲିଛି, ଭାତ ବାସ୍, ପନିର ଟିକେ କରିବି। ପନିର ବି କାଲି ନେଇକି ଆସିଥିଲି। ଆଉ କିଛି କରିବିନି, ଏତିକି କରିବି। ଆଉ ଆଜି ଏଇସବୁ କ୍ଲିନିଂ କାମ ମୋର ଚାଲିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଗୁଡ଼ାକ ଆଗେ ଫୋଲ୍ଡ ଫାଲ୍ଡ କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ହଁ ବାବା। ଓ ଧ ସେ ଧନୁ, ଧ ସେ ଧନୁଷ, ନ ସେ ନଲ। हाँ जी। ଜ ସେ ଜହାଜ, ଝ ସେ ଝଣ୍ଡା, ଠ ସେ ଠଟେରା। ହଁ, ଥ ସେ ଥର୍ମସ୍। ମୁଁ ତାକୁ ଟିକେ ଆଗେ ଇଏ କରିଦିଏ, ପଢ଼େଇ ଦିଏ ତାକୁ। इतना बड़ा बड़ा साइज का आइसक्रीम बाबा।
जय का मामा का भाई का जय।
ये जय है, ये जय है, भाई सा छोटा है।
हाँ।
भाई सा छोटा है ये।
ये मामा।
ये मामा है।
हाँ। को कलर मामा को।
मामा को कलर कर दीजिए।
दोनों को कर दीजिए।
अच्छा, ओके, रख दो।
और इधर खाली है का?
नहीं, उसको खाली रहने दो, खाली रहने दो। वो कलर सब मतलब डाल दो, डिब्बा के अंदर डाल दो।
नहीं, ये ये क्या है? ये खाली
स्क्वायर हो गया। अच्छा से करो। ये कैसे हो गया? ये देखो, ये कैसे हो गया है।
ତ ଦେଖିଲେ, ଆଇସ୍କ୍ରିମ୍ ଡ୍ର କରିଥିଲା ମାମା, ଭାଇସା, ଜୟ। ତିନିଟା ଆଇସ୍କ୍ରିମ୍ ଡ୍ର କରିଥିଲା। ତା ଭିତରୁ ମୁଁ ମାନେ ତା ମାମାକୁ ଜଣେ, ଆଉ ଜଣେ ତା ଭାଇ, ଆଉ ଜଣେ ସେ ନିଜେ। ତ ସେ ତାର ବସିକି ଗାରଉଥିଲା। ମୁଁ ତାକୁ ଆଉ କିଛି ହଲାପଟା କଲିନି, କାହିଁକି ନା ଗୋଟେ କଥା ନାହିଁ ନା, ବଳଦ ମୋତେ ବିନ୍, ସେଇ ଟାଇପ୍ର କଥା ହେଇଯିବ। ମୁଁ କହିଲି ସେ ତାର ଯାହା ଗାରଉଛି ଗାରଉଥାଉ। ତ ଏଣ୍ଟ୍ରାନ୍ସ ରୁମ୍ରେ ଯାହା ବି ଖେଳନା ଥିଲା, ସେ ତ ଆଉ ଖେଳିବନି, ତାକୁ ଉଠେଇକି ରଖିଦେଲି। ତାପରେ ମୁଁ ଏବେ କିଚେନ୍କୁ ପଳେଇ ଆସିଲି। ଆଜି ଗୋଟିଏ ସବଜି ମୋତେ ବନେଇବାର ଅଛି, ଯେଉଁଟାକି ପନିର ବନେଇଦେବି। ପନିର ହେଉଛି ଜୟର ଫେଭରାଇଟ୍, ସେଥିପାଇଁ ଛୁଆ ଯାହା ବି ଖାଇବେ ସେଥିରେ ବଡ଼ମାନଙ୍କର ରାଜି ହେବା ଦରକାର, ଆଉ ବଡ଼ମାନେ ବି ସେୟା ଖାଇଦେଲେ ଚଳିବ, କାରଣ ଛୁଆମାନେ ଅବୁଝା ହୁଅନ୍ତି, ଖାଆନ୍ତିନି, ସେଥିପାଇଁ। ଆଉ ପନିର ଟିକେ ମୋତେ ପସନ୍ଦ ଆସେନି ଫ୍ରେଣ୍ଡସ୍, ମୁଁ ମୋର ଫେଭରାଇଟ୍ ନୁହେଁ ପନିର। ଚଳିଯିବ ସେମିତି, ମାନେ କାମ ଚଳେଇବା କଥା ହେଲେ ଚଳିଯିବ।
ସକାଳର ବ୍ରେକଫାଷ୍ଟ ଖାଇବା ବର୍ତ୍ତନ ପଡ଼ିଥିଲା, ତାପରେ ଚାହା ସସ୍ପେନ୍ ବଗେରା ସେସବୁ ପଡ଼ିଥିଲା, ତାକୁ ଧୁଆଧୁଇ କରିଦେଲି। ଏବେ ଚାଲନ୍ତୁ ପନିର ବନେଇବାର ପ୍ରିପାରେସନ୍ କରିବା। ଜଣେ ସାର୍ଙ୍କର କମେଣ୍ଟସ୍ ଥିଲା, ଆପଣଙ୍କର ହଜବେଣ୍ଡ ଆପଣଙ୍କୁ ସପୋର୍ଟ କରୁଛନ୍ତି, ସେଥିପାଇଁ ଆପଣ ବହୁତ ଜଲ୍ଦି ଆଗକୁ ପଳେଇଲେ। ହଜବେଣ୍ଡଙ୍କର କୌଣସି ସପୋର୍ଟ ନାହିଁ। ଏଠି ଗୋଟିଏ କଥା କହିବି, ଯାହା କରିବାର ଅଛି ନିଜେ କର। ମୁଁ ନିଜେ ହିଁ ଷ୍ଟାର୍ଟ କରିଥିଲି। ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ ମାନେ କ'ଣ ସିଚୁଏସନ୍ ହେଇଥିଲା, କ'ଣ ନାହିଁ, ସେଇଟା ମୁଁ ହିଁ ଜାଣିଛି ଆଉ ଆମ ମାନେ ବାସ୍ ହଜବେଣ୍ଡ ହିଁ ଜାଣିଛନ୍ତି, ବାସ୍। ଆଉ ଅଧିକାଟା କ'ଣ କହିବି? ଆପଣ ଯେତେବେଳେ କିଛି କାମ କରୁଛନ୍ତି, ଯେତେବେଳେ ଆପଣ ନିଜେ ଆଗକୁ ନ ବଢ଼ିଛନ୍ତି, ନିଜେ ମାନେ ଗୋଟେ କଦମ ଆଗକୁ ନ ବଢ଼େଇଛନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ କିଏ ବି ସପୋର୍ଟ କରନ୍ତୁ, ଆପଣ ଆଗକୁ ଯାଇପାରିବେନି, ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ସପୋର୍ଟ ନ କରିଛନ୍ତି। ସେଥିପାଇଁ ଆପଣ ଯାହା ବି କରୁଛନ୍ତି, ମାନେ ଗୋଟେ ଫାଇନାଲ୍ ଡିସିଜନ୍ ନେଇଯାଆନ୍ତୁ ଯେ ହଁ, ମୁଁ କରିବି। ଯେତେବେଳେ ଆପଣ ଏଇ ଡିସିଜନ୍ଟା ନେଇଯିବେ ନା, ହଁ ମୁଁ କରିବି, ଆଉ ଆଗକୁ ମାନେ ଗୋଟେ କଦମ ଆଗକୁ ରଖିବେ, ଦେଖିବେ ଆପେ ଆପେ ସବୁ ଜିନିଷ ଧୀରେ ଧୀରେ ହେଇଯିବ। ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, କାମରେ ବି ପ୍ରୋବ୍ଲେମ୍ ଆସିବ, କିନ୍ତୁ ହ୍ୟାଣ୍ଡେଲ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯେତେବେଳେ ମାନେ କଥା ରହିଲା, ମୁଁ ଏତେ ଆଗକୁ ଗଲି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ପାଇଁ ମୁଁ ମାନେ ଆଗକୁ ଯାଇପାରିଛି। ଆଉ ଏମିତି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଥାଉ, ମୁଁ ଧୀରେ ଧୀରେ ଗୋଟେ ଗୋଟେ ପାହାଚ ଉପରକୁ ଚଢ଼ିକି ଯାଉଥାଏ। ଫ୍ରେଣ୍ଡସ୍, ପନିର ପାଇଁ ଯେଉଁ ବି ମସଲା ଦେଖନ୍ତୁ, ସେଇଟା ମୁଁ ଏବେ ରେଡ଼ି କରୁଛି। ତେଲରେ ଜିରା ଫୁଟେଇ ଦେଲି, ତାପରେ ଅଦା, ରସୁଣ, ପିଆଜ, ଟମାଟର, କାଜୁ ତାକୁ ଭାଜିବା ପାଇଁ ରଖିଦେଲି। ଟିକେ ଲୁଣ ପକାଇ ଦେଇଛି ସଫ୍ଟ ହେବା ପାଇଁ। ଆଉ ଯାହା ବି ଏସବୁ ଡାଇନିଂ ଟେବୁଲ୍ ଉପରେ ମୋର ଜିନିଷ ଥିଲା, ତାକୁ ଧୋଇଦେଲି ଆଉ ଚପରକୁ ବି ଧୋଇକି ଖରାରେ ଶୁଖେଇ ଦେଇଛି। ମୋ ତଣ୍ଟି ବସିଲା ଟାଇପ୍ର ଲାଗୁଛି ଫ୍ରେଣ୍ଡସ୍। ବହୁତ ଦିନ ହେଇଗଲାଣି, ବହୁତ କିଛି କଲେଣି, କିନ୍ତୁ ମାନେ ଏଇ ପ୍ରୋବ୍ଲେମଟା ମୋ ସାଙ୍ଗରେ ହେଉଛି। କାଶ ବି ମାନେ ଗୋଟେ ଦିନ ପାଇଁ ଛାଡ଼ି ଯାଉଛି, ତାପରେ ଫେର ଯେମିତି ରିପିଟ୍ କାଶ ସେମିତି ଷ୍ଟାର୍ଟ ହେଇଯାଉଛି। ତ ଆଉ କ'ଣ କରିବି? ପାଣି ପିଇ ପିଇ ମଝିରେ ମାନେ ଭଏସ୍ ଓଭରକୁ କାଟି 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 ମୁଁ ଏଡ଼ିଟିଂ ମାନେ ଭଏସ୍ ଓଭର କରୁଛି ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ଡାଇନିଂ ଟେବୁଲ୍ ଉପରେ ଯାହା ବି ଜିନିଷ ଥିଲା, କପଡ଼ା ବଗେରା, ତାକୁ ସବୁ ଫୋଲ୍ଡ କରିକି ବି ପ୍ୟାକେଟ୍ରେ ରଖିଦେଇଛି। ପରେ ଆପଣମାନଙ୍କୁ ଦେଖେଇବି, କାରଣ ଡାଇନିଂ ଟେବୁଲ୍ ଉପରେ କିଛି ବି ଜିନିଷ ରଖିବାର ଲାୟକ ନଥିଲା। ତ ସେଥିପାଇଁ ତାକୁ ଏବେ ପୋଛାପୋଛି କରିକି ସଫା କରୁଛି। ଧୂଳି ବି ହେଇଯାଇଥିଲା, କାରଣ 6-7 ଦିନ ପାଖାପାଖି ହେଇଗଲାଣି ଡାଇନିଂ ଟେବୁଲ୍, ଚେୟାର ମୁଁ କିଛି ବି ଝଡ଼ାଝଡ଼ି କରିନି। ଏବେ ଏଇ ଟାଇପ୍ର ମୋର ରୁଟିନ୍ ଚାଲିବ ଯେଉଁ ପର୍ଯ୍ୟନ୍ତ ଜୟର ସ୍କୁଲ ନ ଖୋଲିଛି, କାରଣ ସ୍କୁଲ ଖୋଲିଲେ ଗୋଟେ ଟାଇମ୍ ଟେବୁଲ୍ ସେଟ୍ ହେଇଯାଏ। ଆଉ ଏବେ ମୁଁ ଜୟକୁ ସକାଳୁ ବି ଉଠଉନି। ତାର ଯେଉଁ ଟାଇମ୍ରେ ଇଚ୍ଛା ହେଉଛି, ତାର ନିଦ ଭାଙ୍ଗୁଛି, ସେଇ ଟାଇମ୍ରେ ହିଁ ଉଠୁଛି ସେ। ଦେହ ବି ଖରାପ ଥିଲା, ସ୍କୁଲ ବି ଛୁଟି ଅଛି, ତେଣୁକରି ଥଣ୍ଡା ବି ପଡ଼ିଛି, ଯେତେବେଳେ ଉଠିଲେ ବି ଚଳିବ। ସେଥିପାଇଁ ସବୁ କାମ ମୋର ଏପଟ ସେପଟରେ ଚାଲିଛି। କିଛି କଥା ନାହିଁ, ଏଇ ଟାଇପ୍ର ହିଁ ମାନେ ସବୁବେଳେ ଯେ ଗୋଟେ ରୁଟିନ୍ରେ ଚାଲିବେ, ସେଇଟା କଥା ନାହିଁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ଡାଇନିଂ ଟେବୁଲ୍, ଚେୟାର ସେସବୁ ଭଲ ଭାବରେ ମୁଁ ସଫା କରିଦେଲି। ଆଉ ଯାହା ବି ବଟଲ୍ ବଗେରା ଥିଲା, ତାକୁ ବି ଧୋଇକି ମୁଁ ଫ୍ରେଣ୍ଡସ୍ ଖରାରେ ଶୁଖେଇ ଦେଇଛି। ବାସ୍, ଏ ଟେବୁଲ୍ର ମେଟ୍ ମୁଁ ଆଣିଥିଲି ଗୋଲ୍ଡେନ୍ କଲର୍, ବହୁତ ସୁନ୍ଦର ଲାଗୁଛି। ବହୁ ମାନେ ଟେବୁଲ୍ ଉପରେ ରଖିଦେଲା ବେଳକୁ ନା ଟେବୁଲ୍ର ଚାହିଦାଟା ବଢ଼ିଯାଉଛି ମୋତେ ଲାଗୁଛି, ବାସ୍। ଆଉ ଏବେ ଦେଖନ୍ତୁ, ମସଲା ବି ମୋର ଭଲ ଭାବରେ କଷି ହେଇଯାଇଥିଲା, ତେଲ ମସଲାର ଉପରକୁ ଉଠି ଆସିଥିଲା। ତ ମୁଁ ଏବେ ଅମୁଲ ଟିକେ ଗୋଳିକି ଦେଇଦେଲି, କସୁରୀ ମେଥିକୁ ହାତରେ କ୍ରସ୍ କରିକି ପକାଇଦେଲି। ପନିରଟା ଟିକେ ମୋର କଡ଼କ ଭାଜି ହେଇଯାଇଥିଲା, କିନ୍ତୁ ସଫ୍ଟ ଥିଲା ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୋର ପନିର ତରକାରୀ ବନିକି ରେଡ଼ି ହେଇଗଲା। ଆସନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଲଞ୍ଚ କରିବେ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍।